Good morning, students of class 9. I, Kanishka Kumar Dasa, welcome you to your favorite English class. ପିଲାମାନେ, ଆଜି ଆମେ ସେଣ୍ଟେନ୍ସର ସବଜେକ୍ଟ ଏବଂ ପ୍ରେଡିକେଟ୍, ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ବିଷୟରେ ଆଲୋଚନା କରିବା। ପିଲାମାନେ, ମୁଁ ତୁମକୁ ଆଗରୁ କହିସାରିଛି ଗୋଟିଏ ସେଣ୍ଟେନ୍ସ କେତେ ମହତ୍ୱପୂର୍ଣ୍ଣ। ଆମେ ଯେତେବେଳେ ସେଣ୍ଟେନ୍ସ କହୁ, ସେତେବେଳେ ଆମ ମନକୁ ଆସିବା ଦରକାର ଯେ ଆମର ଇଂଲିଶରେ ଥ୍ରୀ ଟାଇପ୍ସ ଅଫ ସେଣ୍ଟେନ୍ସ ଅଛି: ସିମ୍ପଲ, କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ। ଆମେ ସିମ୍ପଲ ସେଣ୍ଟେନ୍ସର ଚାରି ପ୍ରକାର ରୂପକୁ ଜାଣିସାରିଛୁ: declarative simple sentence, imperative simple sentence, interrogative simple sentence and exclamatory simple sentence. ଏଇ ଯୋଉ ଚାରୋଟି ସିମ୍ପଲ ସେଣ୍ଟେନ୍ସକୁ ଆମେ ଜାଣିଲୁ, ଏଇ ଚାରୋଟି ସିମ୍ପଲ ସେଣ୍ଟେନ୍ସ ଆମ ଆଗରେ ଆମେ ରଖିଛୁ ଯେ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ଆମେ ଦେଖିବୁ, ସେତେବେଳେ ଆମକୁ ଜାଣିବାକୁ ପଡିବ ସେଇଟା ଏଇ ଚାରୋଟି ଭିତରୁ କେଉଁ ପ୍ରକାର ସିମ୍ପଲ ସେଣ୍ଟେନ୍ସ। ତାହେଲେ ଆସ ଜାଣିବା ଯେ ଆମର ଏକ ନମ୍ବରଟି, କ୍ୱେଶ୍ଚନ ନମ୍ବର 1, ଏଇଟା କୋଉ ପ୍ରକାର ସିମ୍ପଲ ସେଣ୍ଟେନ୍ସ ନା "His brother is ill." କହିଲେ ଦେଖି, ଏଇଟା କୋଉ ପ୍ରକାର ସିମ୍ପଲ ସେଣ୍ଟେନ୍ସ? ଏଇଟା ହେଉଛି declarative simple sentence, because this sentence declares something about his brother, that his brother is ill. ତେଣୁ ଏଇଟା ହେଉଛି ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ। ଏଇଥିରେ ଆମେ ସବଜେକ୍ଟ ଏବଂ ପ୍ରେଡିକେଟ ନିର୍ଣ୍ଣୟ କରିବା। ମୁଁ କହିଦେଇଛି ପିଲାମାନେ ଯେ ସବଜେକ୍ଟ ଆମର ନାଉନ ଫ୍ରେଜ ବା ପ୍ରନାଉନ ଫ୍ରେଜ ବା ଜିରାଣ୍ଡ ବା ଟୁ ପ୍ଲସ୍ ଭର୍ବ ଇନଫିନିଟିଭ ହେଇଥାଏ। ତାହେଲେ ଆମର ଏଠି ଦେଖ, his brother, his brother, ଏଇଟା ହେଉଛି ସବଜେକ୍ଟ, ଏସ୍ ବୋଲି ଲେଖିବା। ଆଉ ଏପଟ ଅଂଶଟା ଏଇଟା ହେଉଛି ପ୍ରେଡିକେଟ, ପି ବୋଲି ଲେଖିବା। କାରଣ ପ୍ରେଡିକେଟର ଅଂଶ ହେଉଛି ଭର୍ବ ପାଖରୁ ଆରମ୍ଭ ହୋଇଥାଏ ଏବଂ ସେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ବା ଏଡଜାଙ୍କ୍ଟ ଶେଷ ହୋଇଥାଏ। ତାହେଲେ ଦେଖ, ଭର୍ବ ପାଖରୁ ଆରମ୍ଭ ହେଇଛି is ill. ଠିକ ସେଇଭଳି ଦ୍ୱିତୀୟ ସେଣ୍ଟେନ୍ସରେ ଆମେ ଦେଖୁଛୁ, "Meena has done this." Meena has done this. ତାହେଲେ ସବଜେକ୍ଟ କିଏ ହେବ? ମୀନା। ଇଏ ହେଉଛି ନାଉନ, ମୀନା ହେଉଛି ନାଉନ। ତେଣୁ ଏଠି ମୀନା ହେଉଛି ସବଜେକ୍ଟ, ଇଏ ସବଜେକ୍ଟ ହେଇଗଲା। ହେଜ୍ ଡନ୍ this, ଏଇଟା ହେଉଛି ପ୍ରେଡିକେଟ। ଏହାକୁ ଆମେ ଏଇଭଳି କରି ପି ଭଳି ଲେଖିବା। ସେଇଭଳି କ୍ୱେଶ୍ଚନ ନମ୍ବର 3 କୁ ଆସିବା। Nobody loves a bad guy. Nobody, ଦେଖ, ନୋବଡି ଏଇଟା ହେଉଛି ଗୋଟେ ପ୍ରୋନାଉନ, ତେଣୁ ଇଏ ହେଉଛି ସବଜେକ୍ଟ ହେଇଗଲା। ଲଭ୍ସ ଏ ବ୍ୟାଡ୍ ଗାଏ, ଏଇଟା ହେଉଛି ପ୍ରେଡିକେଟ। ସେଇଭଳି 4 ନମ୍ବର ବାକ୍ୟକୁ ଆସ। The wicked boy told me this. ତାହେଲେ ଏଠି ସବଜେକ୍ଟ ହେଉଛି ଦ ୱିକେଡ ବୟ। ଦେଖ, ଏଇଟା ହେଉଛି ଗୋଟେ ନାଉନ ଫ୍ରେଜ। ନାଉନ ଫ୍ରେଜ ଦେଖ, ନାଉନ ଫ୍ରେଜରେ ବୟ ହେଉଛି ହେଡ ନାଉନ, ୱିକେଡ ହେଉଛି ଆଡଜେକ୍ଟିଭ ଆଉ ଦି ହେଉଛି ଆର୍ଟିକଲ। ତାହେଲେ ଏଇ ଆର୍ଟିକଲ ପାଖରୁ ବୟ ପର୍ଯ୍ୟନ୍ତ ଏଇଟା ହେଉଛି ନାଉନ ଫ୍ରେଜ, ଏଇଟା ଗୋଟେ ସବଜେକ୍ଟ। ଟୋଲ୍ଡ ମି this, ଏଇଟା ହେଉଛି ପ୍ରେଡିକେଟ। ଠିକ ସେଭଳି question number 5, "Three boys came to my house." ଏଠି ଥ୍ରୀ ବଏଜ ହେଉଛି ସବଜେକ୍ଟ, କେମ୍ ହେଉଛି ଭର୍ବ, ଭର୍ବ ପାଖରୁ ଟୁ my house, ହାଉସର ଶେଷ ପର୍ଯ୍ୟନ୍ତ ଏଇଟା ହେଉଛି ପ୍ରେଡିକେଟ। ତାହେଲେ ଥ୍ରୀ ବଏଜ, ବଏଜ ହେଉଛି ହେଡ ନାଉନ, ଥ୍ରୀ ହେଉଛି, ଦେଖ, ୱାନ୍, ଟୁ, ଥ୍ରୀ, ଏଇଗୁଡା ହଉଛି ସବୁ କଣ କହିଲ ନା କାର୍ଡିନାଲ୍ସ। ଏଗୁଡ଼ିକ ହଉଛି ସବୁ କାର୍ଡିନାଲ୍ସ। ତେଣୁ କାର୍ଡିନାଲ ନମ୍ବର, ଏଇ କାର୍ଡିନାଲ ନମ୍ବର ହଉଛି ଡିଟରମାଇନର। ଏଠି ଡିଟରମାଇନର ଭଳି କାମ କରୁଛି। ତେଣୁ ନାଉନ ଫ୍ରେଜ ହେଇଯାଇଛି, ହେଡ ନାଉନ ଏଇଠି ଅଛି। ହେଡ ନାଉନ ଶେଷରେ ରହେ, ନାଉନ ଫ୍ରେଜ ଶେଷରେ ରହେ। ତା ପୂର୍ବରୁ ଦେଖ କାର୍ଡିନାଲ୍ସ ଲାଗିଛି। Our school is a big one. ତା ଆର ସ୍କୁଲ ହେଉଛି ସବଜେକ୍ଟ, ଏଠି ସ୍କୁଲ ହେଉଛି ହେଡ ନାଉନ। ଆ ହେଉଛି ଆମର ମାଇ, his, ହାର, ଆର, ଏଗୁଡ଼ା ହେଉଛି ଦେଖ କଣ ପଜେସିଭ।
ପଜେସିଭ ପ୍ଲସ୍ ହେଡ୍ ନାଉନ୍, ଏମାନେ ମିଶିକି ନାଉନ୍ ଫ୍ରେଜ ଗଠନ କରିଛନ୍ତି ଏବଂ ସବଜେକ୍ଟ ହେଇଛନ୍ତି। Is a big one, ଏଠି is ହେଉଛି ଭର୍ବ, ଆ ବିଗ୍ ୱାନ୍ ଏତେ ପର୍ଯ୍ୟନ୍ତ, ୱାନ୍ ପର୍ଯ୍ୟନ୍ତ ଆମର ପ୍ରେଡିକେଟ। ଠିକ ସେଇଭଳି ନମ୍ବର 7ରେ "I love my mother country." ତାହେଲେ I ହେଉଛି ସବଜେକ୍ଟ। ହୁ ଲଭ୍ସ ନା I love. I love my mother country, love my mother country ହେଉଛି ପ୍ରେଡିକେଟ। ସେଇଭଳି 8ରେ "Give me a book." ଦେଖ, 7 ପର୍ଯ୍ୟନ୍ତ ଆମର ଏଇଟା ଡିକ୍ଲାରେଟିଭ ସିମ୍ପଲ ସେଣ୍ଟେନ୍ସ ଥିଲା। ତେଣୁ ଫାର୍ଷ୍ଟ ଆମେ ସବଜେକ୍ଟ, ଡିକ୍ଲାରେଟିଭ ସେଣ୍ଟେନ୍ସର ନିୟମ ହେଉଛି ଫାର୍ଷ୍ଟ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା, ତାପରେ ଆମେ ଅବଜେକ୍ଟ ବା ଡବଲ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ବା ଆଡଜଙ୍କ୍ଟସ ବା କମ୍ପ୍ଲିମେଣ୍ଟ ଆଡଜଙ୍କ୍ଟସ, ଏଇଭଳି ହେଉଛି ଆମେ ରଖିପାରିବା। କିନ୍ତୁ ଏଇଟା ଦେଖ, "Give me a book, kindly give me a book," ଏଠି ରିକ୍ୱେଷ୍ଟ କରାଯାଉଛି। ତାହେଲେ ଏ ପ୍ରକାର ବାକ୍ୟ ହଉଛି ଗୋଟେ ହଉଛି imperative simple sentence. Imperative simple sentence ତୁମକୁ କୁହାଯାଇଛି ଯେ ଏଠି you ହେଉଛି ସବଜେକ୍ଟ। ଏଠି you ଉହ୍ୟ ଅଛି, ଦିଆଯାଇ ନାହିଁ। ତେଣୁ you ହେଉଛି ଏଠି ସବଜେକ୍ଟ। ତେଣୁ ଏଠି ଏଇ ପ୍ରକାର ସେଣ୍ଟେନ୍ସ ଆସିଲେ ତୁମେ you subject ବୋଲି ଲେଖିବ। ବାକି "Give me a book," ଏଇଟା ହଉଛି ପ୍ରେଡିକେଟ, କାରଣ ଗିଭ୍ ହଉଛି ଭର୍ବ, ବାକି ସବୁ ଏଇଟା ହଉଛି ଅନ୍ୟାନ୍ୟ ଅଂଶ। Is he there? ଦେଖ, ଏଇଟା ହଉଛି ଇଣ୍ଟ୍ରୋଗେଟିଭ ସିମ୍ପଲ ସେଣ୍ଟେନ୍ସ। ଏଇ ଇଣ୍ଟ୍ରୋଗେଟିଭ ସିମ୍ପଲ ସେଣ୍ଟେନ୍ସ କ୍ୱେଶ୍ଚନ କରୁଛି, ଅର୍ଥାତ୍ ଏହାର ଫାର୍ଷ୍ଟ କୁ ଆସିଯାଉଛି ଭର୍ବ, ତାପରେ ରହିଛି ଏଇଠି ରହିଛି ହଉଛି ସବଜେକ୍ଟ ହି। ହି ହଉଛି ପ୍ରୋନାଉନ। ତେଣୁ ଇଏ ସବଜେକ୍ଟ ଉପରେ କାମ କରୁଛି। Is he there? ହି ହଉଛି ସବଜେକ୍ଟ ଏଠି। ବାକି is ହଉଛି ପ୍ରେଡିକେଟ, there ହଉଛି ପ୍ରେଡିକେଟ। ତାହେଲେ ପ୍ରେଡିକେଟ, ପ୍ରେଡିକେଟ, ସବଜେକ୍ଟ ମଝିରେ ରହିଲା। That young boy is my brother. That young boy ଏତେ ପର୍ଯ୍ୟନ୍ତ ହଉଛି ସବଜେକ୍ଟ। ଦେଖ, ଏଇଟା ପୁଣି ହଉଛି declarative simple sentence. That young boy, boy ହଉଛି ହେଡ୍ ନାଉନ, ୟଙ୍ଗ ଆଡଜେକ୍ଟିଭ ତା ପୂର୍ବରୁ ରହିଲା। That, this, that, these, those, ଏଗୁଡ଼ା ହଉଛି ଡିମନଷ୍ଟ୍ରେଟିଭ୍ସ। ତେଣୁ ଡିମନଷ୍ଟ୍ରେଟିଭ୍ସ ଆଉ ଆଡଜେକ୍ଟିଭ ଏମାନେ ଡିଟରମାଇନର୍ସ ଭଳି କାମ କଲେ। ତାପରେ ହଉଛି ବୟ ରହିଲା ହେଡ୍ ନାଉନ। ତେଣୁ ଏତେ ପର୍ଯ୍ୟନ୍ତ ନାଉନ ଫ୍ରେଜ ରହିଲା, ଅର୍ଥାତ୍ ସବଜେକ୍ଟ ହେଇଗଲା। ଏଠି ଆମେ ସବଜେକ୍ଟ ଲେଖିବା ଏସ୍। Is my brother, ଏଇଟା ହଉଛି ପ୍ରେଡିକେଟ। ତେଣୁ ମୁଁ ଭାବୁଛି ଏଇ ଆଲୋଚନାରୁ ତୁମେ ସବଜେକ୍ଟ ପ୍ରେଡିକେଟ ବିଷୟରେ ଜାଣିଗଲ। Thank you very much for attending this class.